ଏଇଟାର ମାଷ୍ଟର ମାଇଣ୍ଡ ହେଲେ ଜଗନ୍ନାଥ ପ୍ରଧାନ। ଯଦି ଗୋଟେ ସ୍ୱଚ୍ଛ ସାଥୀ ପାଇଁକା ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ମୁଁ କହିପାରିବିନି, କିନ୍ତୁ ଯଦି ସେ ତାଙ୍କ ପାଇଁକି କହିଲେ, କହିଲା ପରେ ଯଦି ଏତେ ସବୁ କାଣ୍ଡ ଘଟିଲା,
କୋଉ ଟାଇପ୍ର ଆପଣ କଥା କହିବାକୁ ଚାହୁଁଛନ୍ତି?
କ'ଣ ସମ୍ପର୍କ ମୁଁ ଜାଣିନି, କିନ୍ତୁ ସିଏ କ'ଣ ପାଇଁ ତାଙ୍କ ଲାଗି ଆଜି ଏତେ ବଡ଼ ଗୋଟେ
କନଷ୍ଟିଚୁଏନ୍ସିର ସମ୍ପର୍କ କ'ଣ ହେଇପାରିଥାଏ ବୋଲି ଆପଣ
ସେଠି ସେ କେମିତି କହୁଛନ୍ତି ଯେ ଗୋଟେ ଆଡ଼ିସନାଲ କମିଶନର କହିବେ କି ଯାଅ କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କର ବୋଲି, ଏଇଟା କେବେ ହେଇପାରିବ କି? ଏ କଥା ଠିକ ଆପଣଙ୍କୁ ଠିକ ଲାଗୁଛି?
ଆମକୁ ତ ଠିକ ଲାଗିଲାନି ବୋଲି ଆପଣ ପଚାରୁଛନ୍ତି। ଏମିତି ଜଣେ ଆଡିସନାଲ କମିଶନର ଗୋଟେ ସ୍ୱଚ୍ଛ ସାଥୀ, ଗୋଟେ ମହିଳାଟିକୁ, ବିବାହିତ ମହିଳା ଜଣେ, ଗୋଟେ ଛୁଆର ମା ସିଏ, ତାକୁ ଏମିତି ଭାବରେ କହିପାରିଥିବେ, ଆମକୁ ତ ସେ କଥା ହିଁ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଟା ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା।
ଆମେ ପୁରା ଘଟଣାକ୍ରମ ଯାହା ବିଏମ୍ସିରେ ଘଟିଲା, ଗୋଟେ ସ୍ୱଚ୍ଛ ସାଥୀକୁ ନେଇକି ଘଟିଥିଲା। ରେବତୀ ରାଉତ ସିଧାସଳଖ ମଧ୍ୟ ଅଭିଯୋଗ ଆଣିଛନ୍ତି ଆଡ଼ିସନାଲ କମିଶନରଙ୍କ ବିରୋଧରେ, ଏତଲା ମଧ୍ୟ ଦେଇଛନ୍ତି ଏବଂ ସିଧାସଳଖ କଥା କହୁଛନ୍ତି କି କର୍ପୋରେଟର ତାଙ୍କ ବିରୋଧରେ ଲାଗିଛନ୍ତି। ଆମ ସହିତ ରହିଛନ୍ତି 34 ନମ୍ବର ୱାର୍ଡ଼ର କର୍ପୋରେଟର ପୁଷ୍ପାଞ୍ଜଳି ସେଠୀ। ମ୍ୟାଡ଼ାମ୍, କ'ଣ ଘଟଣା ହେଇଛି କି ଗୋଟେ ସ୍ୱଚ୍ଛ ସାଥୀ ଏମିତି ଗୋଟେ ଅଭିଯୋଗ ଆଣୁଛି?
ଆଜ୍ଞା ଦେଖନ୍ତୁ, ଯେହେତୁ ମୁଁ କର୍ପୋରେଟର 34 ନମ୍ବର ୱାର୍ଡ଼ର, ସବୁ ଲୋକମାନେ ସବୁ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସୁଛନ୍ତି। ଯଦି ବହୁତ ଲୋକଙ୍କର କମ୍ପ୍ଲେନ୍ ଆସିଲା ସେ ପଇସା କଲେକ୍ସନ୍ କରୁଛନ୍ତି ବୋଲି, ମୁଁ ତ ଆଉ କାହା ନାଁରେ କ'ଣ ପାଇଁ କହିଲିନି, କେବଳ ତା ନାଁରେ କାହିଁକି କମ୍ପ୍ଲେନ୍ ଦେଲି? ଯେହେତୁ ସ୍ୱଚ୍ଛ ସୁପରଭାଇଜର ଆମର ଯେଉଁ ମନୋରଞ୍ଜନ ନାୟକ, ଆଉ ତା ନାଁରେ କ'ଣ ପାଇଁକା କମ୍ପ୍ଲେନ୍ ଦେଲି? ଯାହା ପ୍ରମାଣ ହେଇଛି ଆମର ଆଡ଼ିସନାଲ୍ କମିଶନର ଯାଇକି ଯାହା ବି ରିପୋର୍ଟ ଆଣନ୍ତୁ, ଯାହା କରନ୍ତୁ, ସେଇଟା ତ ଦାଖଲ ହେଇନି ନା, ଏତେ ବ୍ୟସ୍ତ କ'ଣ ପାଇଁ? ଯଦି ମୁଁ ତାଙ୍କ ନାଁରେ ଏତେ ଅଭିଯୋଗ ଦେଲି ବିଏମ୍ସିରେ, ଯଦି ସେମାନେ ଜାଣିପାରିଲେ ତାହେଲେ ଆମର ତ ମେୟର ଅଛନ୍ତି ନା, ଆସି କମ୍ପ୍ଲେନ୍ କଲେନି? କମିଶନରକୁ କମ୍ପ୍ଲେନ୍ ମୋ ନାଁରେ ଦେଇଥାନ୍ତେ, ମୁଁ ଯଦି ମିଛ ଅଭିଯୋଗ କରିଛି। ତେଣୁ ଏଇଟା କରିବା କ'ଣ ଦରକାର ଥିଲା? ନହେଲେ ଥାନାରେ ଏଫଆଇଆର୍ କରିଥାନ୍ତେ। ଜଗନ୍ନାଥ ପ୍ରଧାନଙ୍କ ପାଖ ଯିବା କ'ଣ ଦରକାର ଥିଲା ଆମର?
ଆପଣ ଜଗନ୍ନାଥ ପ୍ରଧାନଙ୍କ ପାଖକୁ ଯାଇ ଭୁଲ କରିଦେଲେ ଆପଣ କହୁଛନ୍ତି?
ନା ନା, ମୁଁ ସେ କଥା କହୁନି। ଯଦି ଜଗନ୍ନାଥ ପ୍ରଧାନଙ୍କ ପାଖକୁ ଗଲେ, ମୋ ୱାର୍ଡ଼ରେ ମୁଁ ଗୋଟେ ଲୋକ ପ୍ରତିନିଧି, ମୋ ୱାର୍ଡ଼ରେ ବିଭିନ୍ନ ସମସ୍ୟା ନେଇକି ଯଦି ମୁଁ ତା ଦେହରେ ମୁଣ୍ଡ ଖେଳେଇଲି ତ ମୋର ମେୟର ଅଛନ୍ତି, ଯାହା ସମସ୍ୟାର ସମାଧାନ କଲେ। ଯଦି ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ସିଏ କ'ଣ ଜଗନ୍ନାଥ ପ୍ରଧାନଙ୍କର ଲୋକ ନୁହନ୍ତି? ସିଏ ତ ପୁଣି ତାଙ୍କ ଲୋକ ନା ନାହିଁ? ତାଙ୍କୁ ଭୋଟ ଦେଇଛନ୍ତି ନା ନାହିଁ? କିନ୍ତୁ ତାଙ୍କ ଅଭିଯୋଗ ଶୁଣ, ମୋ ୱାର୍ଡ଼ ଅଭିଯୋଗ ମୁଁ ଶୁଣୁଛି। ମୋ ୱାର୍ଡ଼ରେ କ'ଣ ଅସୁବିଧା ହେଲେ ସିଏ ଆସିକି ଠିଆ ହେବେ କି ଲୋକଙ୍କ ପାଖରେ ତାଙ୍କ ସମସ୍ୟାର ସମାଧାନ କରିବେ କି?
ମ୍ୟାଡ଼ାମ୍ ଶୁଣନ୍ତୁ ଗୋଟେ କଥା, ଆପଣ ଯେଉଁ କଥା ପୂର୍ବରୁ ଗୋଟେ କଥା କହିଲେ କି ସିଏ କାହିଁ କମିଶନରଙ୍କୁ କହିଲେନି, ଯାହା ରେବତୀଙ୍କର କହିବା କଥା ସେ ଆଡ଼ିସନାଲ କମିଶନର ଯିଏ ରହିଛନ୍ତି ରତ୍ନାକର ସାହୁ ତାଙ୍କ ପାଖକୁ ଆସିଥିଲେ। ରତ୍ନାକର ସାହୁ ବି କୁଆଡ଼େ ତାଙ୍କୁ କହିଲେ କି କର୍ପୋରେଟରଙ୍କର ସ୍ୱାମୀଙ୍କ ସହିତ ସାଲିସ କରନ୍ତୁ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକି ନା ରତ୍ନାକର ସାର୍ କେତେ ଦିନ ହେଲା ଆସିଛନ୍ତି ଆପଣମାନେ ଜାଣିଥିବେ। ଯେହେତୁ ଏଇଟା ମୁଁ କର୍ପୋରେସନରେ ପକେଇଥିଲି, ଆମର କମିଶନର କହିଥିଲେ କି ରତ୍ନାକର ବାବୁ ଯିବେ ଇନଭେଷ୍ଟିଗେସନ୍ କରିକି ଆଣିବେ। ସିଏ ତାଙ୍କର ଅଫିସିଆଲି ଗଲେ, କ'ଣ କରିକି ଆଣିଲେ ମୁଁ ସେ କଥା କିଛି
ସ୍ୱାମୀଙ୍କ ସହିତ ସାଲିସ କରନ୍ତି,
ସମ୍ପୂର୍ଣ୍ଣ ତଥ୍ୟ ଶୁଣନ୍ତୁ। ଯେହେତୁ ଏଇଟା ଏତେ ବାଟ ଆଗେଇ ଗଲାଣି, ତା ଆଗରୁ ତ ଏକଥା କହୁନଥିଲେ, ଆଜି କାହିଁ ମୋ ସ୍ୱାମୀଙ୍କ ନାଁ କ'ଣ ପାଇଁ ଉଠାଉଛନ୍ତି? ଆପଣ ଯାଉନାହାନ୍ତି ୱାର୍ଡ଼ରେ ପଚାରନ୍ତୁ ମୋ ସ୍ୱାମୀ କେମିତିକା ଲୋକ, କ'ଣ ୱାର୍ଡ଼ବାସୀ ମାନେ କହିବେ।
ସ୍ୱାମୀଙ୍କର ଗୋଟେ ଅଡ଼ିଓ ମଧ୍ୟ ଶୁଣାଉଛନ୍ତି କି ଦାଦାବାଟି ମାଗିବାର ମଧ୍ୟ।
ଆପଣ ତ ସେମିତି କେତେ ପ୍ରକାର ବାହାର କରିପାରିବ, କିଏ କାହା ଟୋନରେ? ଆପଣ
କ'ଣ କିଛି ପ୍ରମାଣ ଥିଲା ଯେ ପଇସା ନେଉଛନ୍ତି? ସେ କହୁଛି ମୁଁ ଗୋଟେ ସ୍ୱଚ୍ଛ ସାଥୀ, ମୋର କି ପାୱାର ଅଛି ଯେ ମୁଁ ଲୋକଙ୍କଠୁ ପଇସା ନେବି କିମ୍ବା ପଇସା ନେବି?
ତାହେଲେ ସେ ଲୋକ ପାଖରେ କ'ଣ ପାଇଁ
କମ୍ପ୍ଲେନଟା କ'ଣ? ଆପଣ କ'ଣ କମ୍ପ୍ଲେନ?
ଆପଣ କ'ଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି କମ୍ପ୍ଲେନଟା କ'ଣ?
ଯୋଉ ପଇସା ଆମେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛୁ, ଆପଣ ଯୋଉ ସ୍ୱଚ୍ଛ ସାଥୀ ବିରୋଧରେ ଅଭିଯୋଗଟା ଆଣିଲେ କର୍ପୋରେସନରେ, ଆକ୍ଚୁଆଲ କମ୍ପ୍ଲେନଟା କ'ଣ? ଆପଣ
ସେଇଟା ତ ଆମର ଚର୍ଚ୍ଚ ପଛପଟେ ଜଣେ ଗରିବ ଲୋକଟିଏ ଗୋଟେ କେବିନ୍ ପକେଇଥିଲା, ସେଠୁ ସେ ଚା ପାନ ଦୋକାନ କରିଥିଲା। ସେଠୁ କ'ଣ ଯେଉଁ ସ୍ୱଚ୍ଛ ସୁପରଭାଇଜର ଅଛି ସିଏ ତାଙ୍କଠୁ ପଇସା ନେଇକିରି ଆସିଲା ପରେ 1500 ଟଙ୍କା କ'ଣ ସେ ତାଙ୍କୁ ମନ୍ଥଲି ଦିଏ। ତାପରେ ସେ ତାକୁ ନେଇକି ଆସିଲା ପରେ ଇଏ ତାଙ୍କର ଭାଗ ବାଣ୍ଟିକି ଏମାନେ ନିଅନ୍ତି। ଯେହେତୁ ସେଇଟା WCC ମିଟିଂରେ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ଆୱାର ଲ୍ୟାଣ୍ଡର, ତାପରେ ଆମର ଯେଉଁ ଏଇ ଯେଉଁ ବିକାଶର ସୁପରଭାଇଜର, ଆମର ସ୍ୱଚ୍ଛ ସୁପରଭାଇଜର, ଅଙ୍ଗନବାଡ଼ି ଆଶା ଦିଦି, ତାପରେ SI, ତାପରେ ୱାର୍ଡ଼ ଅଫିସର, ସମସ୍ତଙ୍କ ଉପସ୍ଥିତିରେ ଆମର ଗୋଟେ ମାସିକିଆ WCC meeting ହୁଏ। ସେଇଠି ତ ସେ ଲୋକ ଯିଏ ଯେତେବେଳେ ତାକୁ ସେ ଲୋକଟି ମୋ ସ୍ୱାମୀଙ୍କ ଆଗରେ କମ୍ପ୍ଲେନ୍ କଲା ଯେ ଭାଇ ମୋ ଦୋକାନଟା ବନ୍ଦ କରିଦେଲ ନା କ'ଣ ପାଇଁ? ନା ମୁଁ ଦୋକାନର ପଇସା ଯାଇକିରି ସେ ସାଗର ଆସିକି ନେଇକି ମୋ ନାଁ କହିକିରି କ'ଣ ପାଇଁ ସେମାନେ ପଇସା ଆଣୁଛନ୍ତି? ସେଇଟା ମୋ ସ୍ୱାମୀଙ୍କ ଆଗରେ ସେ କାନ୍ଦିଲା।
ତେଣୁ କରିକି ସେଇଟାକୁ ପଚରା ହେଲା ବେଳକୁ ସିଏ ଟୋଟାଲ କହିଲା ମୁଁ ଆଣିନି। ଯେହେତୁ ସେ ଲୋକକୁ ଡକା ହେଇକି ଯେତେବେଳେ ସାମ୍ନାସାମ୍ନି ହେଲା, ସେ ଲୋକଟି କହିଲା ମୁଁ ୟାଙ୍କୁ ବି ପଇସା ଦେଇଛି, ଇଏ କହିଛି କର୍ପୋରେଟର ପଇସା ନ। ଏଥିରେ ମୋ ନାଁ କାହିଁକି ଉଠୁଛି?
ଆପଣଙ୍କ ନାଁ କହିକି ପଇସା ନେଇଥିଲେ?
ଆଜ୍ଞା।
ଆପଣଙ୍କ ନାଁ?
ହଁ।
ଏଥିରେ ପ୍ରମାଣିତ ହେଲା?
ହଁ, ପ୍ରମାଣିତ ହେଲା।
ରେବତୀ କହିବା କଥା ପ୍ରମାଣିତ ନୁହେଁ, ମୁଁ ଆଜ୍ଞା କିବା ପଇସା
ତାପରେ ଶୁଣନ୍ତୁ, ସେଇଠି ରେବତୀ ଆପଣ ଦେଖିବେ ୱାର୍ଡ ଅଫିସର, SI ସମସ୍ତେ ଥିବା ଅବସ୍ଥାରେ ରେବତୀ କ'ଣ ପାଇଁ ଏତେ ତା ପାଇଁକା ମୋ ପାଖ ମୋ ସାଙ୍ଗରେ କ'ଣ ପାଇଁ ଝଗଡ଼ା ଲଗେଇଲା? ଆଉ ତ କାହିଁକି କେଉଁ ସ୍ୱଚ୍ଛ ସାଥୀଙ୍କ ନାଁରେ କହିଲେନି, କେବଳ ରେବତୀ ନାଁଟା କାହିଁ ମୁଁ ଉଠେଇଲି ଏଠି? ସେଇଟା ଆପଣ ପଚାରିକି ବୁଝନ୍ତୁ।
କଥା ଏଇ ଯେଉଁ କଥା କହିଲେ ଆପଣ ରେବତୀ ନାଁ କାହିଁକି ଉଠେଇଲେ, ତାଙ୍କୁ କହିବା କଥା କି ସ୍ୱଚ୍ଛ ସାଥୀ ସୁପରଭାଇଜର ହୁଅନ୍ତୁ କିମ୍ବା ରେବତୀ ହୁଅନ୍ତୁ, ସିଏ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସରକାରୀ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଯାଇଥିଲେ, ସେଥିରେ ଆପଣ କୁଆଡ଼େ ତାଙ୍କ
ଶୁଣନ୍ତୁ, ଜଣେ ଦୋଷୀ ସାବ୍ୟସ୍ତ ହେଲା ପରେ ଏଇଟାକୁ କ'ଣ ପାଇଁକି ଆଣିକିରି ଏଠି ଲଗେଇବା? ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମରେ ଗଲେ କି ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମରେ ଗଲେ, ମୁଁ ଏଥିରେ କୌଣସି ଏଇଟା ପୁରା ଭିତ୍ତିହୀନ ମିଥ୍ୟା ଟୋଟାଲ ମୁଁ ତାଙ୍କ ସାଙ୍ଗରେ ଟୋଟାଲ ମୁଁ କଥା ହୁଏନି।
କଥା। ଗାଳି କରିନାହାନ୍ତି? ଆଉ କଥା ହୁଅନ୍ତିନି ତ ଏତେ କଥା କାହିଁକି ଆସୁଛି? ଆପଣଙ୍କ ସ୍ୱାମୀ କୁଆଡ଼େ ତାଙ୍କୁ ଚକୋଲେଟ୍ ଦେଇଥିଲେ, ସେ ଖାଇଲେ ନାହିଁ, ସେଥିପାଇଁ।
ପ୍ରବାସୀ, ଶୁଣନ୍ତୁ, ଚକୋଲେଟ୍ ଫକଲେଟ୍ ଏଗୁଡ଼ାକ ସବୁ ପୁରା ମିଛ। ପ୍ରବାସୀ ଭାରତୀୟରେ ପ୍ରୋଗ୍ରାମ ହେଉଛି, ଏଇଟା କାହା ପ୍ରୋଗ୍ରାମ? ସରକାରଙ୍କର ପ୍ରୋଗ୍ରାମ। ମୋ ୱାର୍ଡ଼ରେ ହେଉଥିଲା, ଯେହେତୁ ଲୋକମାନେ ଠିଆ ହେଇଛନ୍ତି ସେଠି ଚକୋଲେଟ୍ ମୁଁ ସମସ୍ତଙ୍କୁ ବାଣ୍ଟିଲା ବେଳକୁ ତାକୁ ଦେଇଥିଲି, ସେଇଟା ସିଏ ନେଇନଥିଲା। ମୁଁ ତ ସେ କଥା ପ୍ରତି ମୁଁ କିଛି କହିନି।
ଇଏ କଥା ବି କୁଆଡ଼େ ଆପଣ ଅଭିଯୋଗ କରିଛନ୍ତି?
ଜମା ଜମା ଏ କଥା ଆପଣ ବୁଝନ୍ତୁ। ମୁଁ ଆମର ମୁଁ ବାରମ୍ବାର ନା ନା ନା, ମୁଁ କର୍ପୋରେସନ ମିଟିଂରେ ଏଇଟା ଯେଉଁ ଦେଇଥିଲି ଲିଖିତ ଆକାରରେ, ମୁଁ ତ ଲିଖିତ ଆକାରରେ ଦେଇଛି, ଆପଣ ସେଇଟା ଦେଖିପାରିବେ କମିଶନରଙ୍କ ଠାରୁ ମୁଁ କ'ଣ ଲେଖିକି ଦେଇଛି। ମୁଁ ତ ଚକୋଲେଟ୍ ଖିଆ କଥା ଏଠି କାହିଁ ଏଗୁଡ଼ାକ ଉଠୁଛି?
ଅଭିଯୋଗ ସେ ଆଣୁଛନ୍ତି, ଆମେ କେବଳ ଆପଣଙ୍କଠୁ କ୍ଲାରିଫିକେସନ ଚାହୁଁଛୁ, ବାସ୍ତବିକ କେମିତି ହେଇଛି କି ଆପଣ ଆପଣଙ୍କ ସ୍ୱାମୀ ଗୋଟେ ଇଚ୍ଛାକୃତ ଭାବରେ ସେଠି ଗୋଟେ ଚାପ ସୃଷ୍ଟି କରୁଛନ୍ତି?
ଏଇଟା ଏଇଟାର ମାଷ୍ଟର ମାଇଣ୍ଡ ହେଲେ ଜଗନ୍ନାଥ ପ୍ରଧାନ। ଯଦି ଗୋଟେ ସ୍ୱଚ୍ଛ ସାଥୀ ପାଇଁକା ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ମୁଁ କହିପାରିବିନି, କିନ୍ତୁ ଯଦି ସେ ତାଙ୍କ ପାଇଁକି କହିଲେ, କହିଲା ପରେ ଯଦି ଏତେ ସବୁ କାଣ୍ଡ ଘଟିଲା,
କୋଉ ଟାଇପର ଆପଣ କଥା କହିବାକୁ ଚାହୁଁଛନ୍ତି କିଛି?
କ'ଣ ସମ୍ପର୍କ ମୁଁ ଜାଣିନି, କିନ୍ତୁ ସିଏ କ'ଣ ପାଇଁ ତାଙ୍କ ଲାଗି ଆଜି ଏତେ ବଡ଼ ଗୋଟେ
କନଷ୍ଟିଚୁଏନ୍ସିର ସମ୍ପର୍କ କ'ଣ ହେଇପାରିଥାଏ ବୋଲି ଆପଣ ଏଇ ଯୋଉ ଶବ୍ଦ
ସେଠି ସେ କେମିତି କହୁଛନ୍ତି ଯେ ଗୋଟେ ଆଡିସନାଲ କମିଶନର କହିବେ କି ଯାଅ କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କର ବୋଲି, ଏଇଟା କେବେ ହେଇପାରିବ କି? ଏ କଥା ଠିକ ଆପଣଙ୍କୁ ଠିକ ଲାଗୁଛି?
ଆମକୁ ତ ଠିକ ଲାଗିଲାନି ବୋଲି ଆପଣ ପଚାରୁଛନ୍ତି। ଏମିତି ଜଣେ ଆଡିସନାଲ କମିଶନର ଗୋଟେ ସ୍ୱଚ୍ଛ ସାଥୀ ଗୋଟେ ମହିଳାଟିକୁ, ବିବାହିତ ମହିଳା ଜଣେ, ଗୋଟେ ଛୁଆର ମା ସିଏ, ତାକୁ ଏମିତି ଭାବରେ କହିପାରିଥିବେ, ଆମକୁ ତ ସେ କଥା ହିଁ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଟା ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା।
କିନ୍ତୁ ଦଳୀୟ ଭିତ୍ତିରେ ଆପଣ ଗୋଟେ ଚାପ ସୃଷ୍ଟି କରିଛନ୍ତି ତା ଉପରେ, ଏ ଅଭିଯୋଗ ମଧ୍ୟ ଆସୁଛି।
ସମ୍ପୂର୍ଣ୍ଣ ମିଛ, କାହିଁକିନା ଏଇଟା ତ କାହିଁ ଆଗରୁ ଉଠି ନଥିଲା, ତାହେଲେ ଏତେ ଘଟଣା ହେଲା ପରେ ଆଜି 2 ଦିନ ଗଲା ପରେ ଏଇ କଥା ସବୁ କାହିଁ?
ନୁହେଁ, ଗତକାଲିଠୁ କଥା ଉଠିଲାଣି। ଆପଣ ସେମ୍ ଡେ ବି ମଧ୍ୟ କହିଥିଲେ ସେ ସ୍ୱଚ୍ଛ ସାଥୀ କଥା ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଥିଲେ। ପୁରା ଘଟଣାକ୍ରମ ତ ମ୍ୟାଡ଼ାମ ସେଇଠୁ ନା, ସେଇଠୁ ହିଁ ତ ମଞ୍ଜି ଉଠିଛି। ଏଇ ଘଟଣାକ୍ରମକୁ ନେଇକି ହିଁ ଯେଉଁମାନେ ଆସିଥିଲେ ପଚାରୁଥିଲେ କି ଜଗନ୍ନାଥ ପ୍ରଧାନ ଫୋନ୍ କରନ୍ତୁ କିମ୍ବା ତାଙ୍କ ଲୋକ ଆସିକି ମାନେ ମାରପିଟ କରନ୍ତୁ, ଯାହା ବି କିଛି, ଏ କଥା ତ ସେଇଠୁ ହିଁ ଉଠିଛି ନା।
ଆପଣ ଆଉ ଏତେ ବୁଲେଇବେ, ମୁଁ ଆଈ ମା ଗପ କାହାଣୀ କହିପାରିବିନି। ସେମାନେ ଯଦି ମିଛ ତାଙ୍କ ଉପରକୁ ଦୋଷ ସାବ୍ୟସ୍ତ ହେଲା ପରେ ଦୋଷକୁ ଘୋଡ଼େଇବା ପାଇଁ ଯଦି ସେ ଆଈ ମା କାହାଣୀ ଗଢ଼ନ୍ତୁ କି ଯାହା କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ।
କାରଣ ନା ଇଏ କେବଳ ମେୟରଙ୍କର ଚାପରେ ଆଡିସନାଲ କମିଶନର କରିଛନ୍ତି, ଏଭଳି ଏକ ଅଭିଯୋଗ ରହୁଛି କି ମେୟରଙ୍କ ଚାପରେ
ଅଫିସିଆଲି ହେଇଛି, ମେୟରଙ୍କ ଚାପରେ ହେଇନି, ଏଇଟା କର୍ପୋରେସନରେ। ମୁଁ କାହିଁ ଚାପ ସୃଷ୍ଟି କରିବି? ଆରେ ମୋ ପାଇଁ ମୋ ପାଖରେ ଯଦି ଲୋକମାନେ ଆସି କମ୍ପ୍ଲେନ୍ କଲେ, ତାର ତ ପୁଣି ତାଙ୍କ ପାଇଁକା ମୁଁ ସବୁ କଥା ଯେହେତୁ ତାଙ୍କ ସେବାରେ ଯୋଗାଇବା ପାଇଁକା ମୁଁ ଅଛି କର୍ପୋରେଟର, ତାହେଲେ ମୁଁ ତାଙ୍କ କଥା ଶୁଣିକିରି ପୁଣି କମ୍ପ୍ଲେନ୍ କରିବି ନା ନାହିଁ?
ଆପଣଙ୍କର ଲେଟରରେ ମଧ୍ୟ ଲେଖା ହେଇଛି ସ୍ପଷ୍ଟ, ମୁଁ ବାରମ୍ବାର ଏଇ କଥା କହିଲିଣି। ଆପଣ କେତେ ଥର କର୍ପୋରେସନରେ କଥା ଗୋଟା ଉଠେଇଛନ୍ତି?
ହଁ, 2 3 ଥର ଉଠେଇଛି।
3 ଥର କଥା ଉଠେଇ ସାରିଲେଣି। କିନ୍ତୁ କର୍ପୋରେସନରେ ତ ଆପଣଙ୍କୁ କହିଲେ କି ଆମର ଶୁଭେନ୍ଦୁ ସାର୍ ଥିଲେ, ସିଏ କହିଲେ କି ଆପଣ MLA ସହିତ କଥା ହୁଅନ୍ତୁ, ଏଭଳି କିଛି ମଧ୍ୟ କର୍ପୋରେସନରେ କହିଛନ୍ତି ଆପଣଙ୍କୁ?
ଏମଏଲଙ୍କ ସାଙ୍ଗରେ ଯଦି କଥା ହେଲେ ଏମଏଲଙ୍କୁ ଯାଆନ୍ତୁ ପଚାରିବେ, ମୁଁ ସେ କଥା କହିପାରିବିନି।
ଆପଣଙ୍କୁ କର୍ପୋରେସନରେ କୁହାହେଇଥିଲା ଏମିତି କିଛି କଥା?
ନାଇଁ, ଏମିତି କିଛି କୁହାହେଇନି।
କିନ୍ତୁ ଯେଉଁ ଅଭିଯୋଗ ଆସୁଛି ଆପଣ କହୁଛନ୍ତି ସେଥିରେ ନାହାନ୍ତି କି ଆପଣ ଆପଣଙ୍କ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଦଳୀୟ ଭିତ୍ତିରେ ସେ କାହିଁକି PM କାର୍ଯ୍ୟକ୍ରମକୁ ଗଲେ ସେଥିପାଇଁ ଆପଣ ତାଙ୍କୁ
ଏଇଟା ବା କହିଲି ପୁରା ମିଛ କଥା। ସେ କାବେରୀ ଇଏ ଯେଉଁ ରେବତୀ ରାଉତ, ସିଏ ଆସିକି ଯେତେବେଳେ ମୋ ସାଙ୍ଗେ ବି ଆଲୋଚନା କରିଛି, ଦେଖନ୍ତୁ ମୁଁ ତାଙ୍କୁ ସେଇଠି କହିଛି ମୁଁ କେତେବେଳେ କେଉଁ ସରକାର ରହୁ ମୁଁ ତୁମକୁ କେଉଁଥରେ ବନ୍ଦ କରିଛି କି, ସେଇଟା ସେ ମୁଁ ପୁରା ମିଛ କଥା କହୁଛି। ମୁଁ ତାକୁ କେଉଁଥରେ ବନ୍ଦ କରିନି କି କିଛି ମୁଁ ଏଗୁଡ଼ାକ କହିନି।
ତାହେଲେ ତାଙ୍କ ବ୍ୟବହାର ନେଇକି କାହିଁ ଆପଣ ଏତେ ଅସନ୍ତୁଷ୍ଟ ଥିଲେ?
ବ୍ୟବହାର ନୁହେଁ, ଯେହେତୁ ଗୋଟେ ଗରିବ ଲୋକଠାରୁ ପଇସା ଆଣିକିରି ଖାଉଥିଲେ, ସେଇଟା ସିଏ ମୋ ପାଖରେ କମ୍ପ୍ଲେନ୍ କଲେ, ତାର ପୁଣି ମୁଁ ସେଇ କଥାଟାକୁ ସମସ୍ୟାର ସମାଧାନ କରିବି ନା ନାହିଁ?
ମିଛ କଥା ଆପଣ।
ଜମା ମିଛ ନୁହେଁ, ଆପଣ ଯାଆନ୍ତୁ ପଚାରନ୍ତୁ, ୱାର୍ଡ଼ରେ ଯାଇକି ଲୋକମାନଙ୍କୁ ପଚାରନ୍ତୁ।
ଏ କଥାର ପ୍ରମାଣ ହେଇଛି?
ହଁ।
ସେଇ ଆଧାରରେ ଆପଣ ତାଙ୍କୁ ବାହାର କରିବାକୁ ଚାହୁଁଥିଲେ, ଅଲଗା କିଛି କାରଣ ନାହିଁ?
ମୁଁ ଆଉ କୌଣସି କାରଣ ନାହିଁ। ଏଇଟା ପୁରା ଯାହା ଶୁଣିଛନ୍ତି ଆଇମା କାହାଣୀ, ଆର ଆଉ କିଛି ମାନେ।
ଆପଣଙ୍କର ରାଗ, ସେ କାହିଁ ଜଗନ୍ନାଥ ପ୍ରଧାନ ପାଖକୁ ଗଲେ କଥା ମଧ୍ୟ?
ମୋର କାହିଁ ରାଗ ହବ? ଯଦି ମୁଁ ଗୋଟେ ସ୍ୱଚ୍ଛ ସାଥୀ, ତାର ହେଡ୍ କିଏ ଅଛନ୍ତି ତାଙ୍କୁ କହିଲେଣି, ଜୋନାଲ ଡେପୁଟି କମିଶନର ଅଛନ୍ତି, ତାଙ୍କର ଯେଉଁ ସ୍ୱଚ୍ଛ ସାଥୀମାନଙ୍କର ଜେଇସି ଅଛନ୍ତି, ସେ ତାଙ୍କୁ ଜଣେଇ ପାରିଥାନ୍ତେ।
ତାଙ୍କୁ ଜଣେଇଥିଲେ, କିନ୍ତୁ ଜଣେଇଲା ପରେ କୁହାଗଲା କି ଆପଣ କର୍ପୋରେଟରଙ୍କ ସ୍ୱାମୀଙ୍କ ସହିତ ସାଲିସ କରନ୍ତୁ।
ଟୋଟାଲି ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ବା କହିଲି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ ପୁଷ୍ପାଞ୍ଜଳି ସେଠୀଙ୍କ ସହିତ, ଯାହା ଅଭିଯୋଗ ତାଙ୍କ ନାଁରେ ଆସୁଛି, ଯେଉଁ ରେବତୀ ରାଉତ ନାମକ ଜଣେ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ୱାମୀଙ୍କ ସହିତ ସାଲିସ କରିବାକୁ ରତ୍ନାକର ସାହୁ ତାଙ୍କୁ ଏଭଳି ଏକ ମାନେ ବିବୃତ୍ତି ରଖିଥିଲେ, ତାଙ୍କ ସାମ୍ନାରେ ତାଙ୍କୁ ଏମିତି ଭାବରେ ଏକ କଥା କହିଥିଲେ। ଏଇ କଥାକୁ ସମ୍ପୂର୍ଣ୍ଣ ରୂପରେ ସେ କହିଛନ୍ତି ଭିତ୍ତିହୀନ, ଏ ଅଭିଯୋଗ ସମ୍ପୂର୍ଣ୍ଣ ରୂପରେ ମିଛ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।